ଆସ ଆମେ ବୁଲିଯିବା ଗପର ଦୁନିଆ।
ଏମିତି ବି ଗାଁ ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିନାହିଁ। ଏପରି ଗୋଟେ ଗାଁ ଥିଲା ମଧୁପୁର, ଯେଉଁଠି ନା ବିଦ୍ୟାଳୟ ଥିଲା, ନା କୌଣସି ଶୌଚାଳୟ, ନା କୌଣସି ବିକାଶ। କାହିଁକି ନା ତାଙ୍କ ସରପଞ୍ଚଙ୍କ ବିଚାର ବହୁତ ନୀଚ ଧାରଣାର ଥିଲା। ଚାଲନ୍ତୁ ଟିକେ ଧ୍ୟାନ ପକେଇବା ସରପଞ୍ଚଙ୍କ ବିଚାର ଉପରେ। ଆରେ, ମହିଳାମାନେ ଘରେ ଶୋଭା ପାଆନ୍ତି। ସମୟ ଅନୁସାରେ ସହରୀମାନେ ନିଜ ମର୍ଯ୍ୟାଦା ପାର କରିଯାଉଛନ୍ତି। ସରପଞ୍ଚ ଆଜ୍ଞା, ମୋ ମତରେ ଆପଣଙ୍କ ବିଚାର ଭୁଲ। ଏମିତି କେଉଁ ବେଦ ପୁରାଣରେ ଲେଖା ହେଇଛି କହିଲେ, ବୋହୂମାନଙ୍କୁ ପେଡ଼ିରେ ବାନ୍ଧିକି ରଖ ବୋଲି? ବୋଧହୁଏ ଆପଣଙ୍କ ଏପରି ବିଚାର ଯୋଗୁଁ ଆମ ଗାଁ ଆଜି ପଛରେ ପଡ଼ିଛି। ଏ ହେଉଛି ବିମଳା। ଓ ଅକ୍ଷର ପାଠ ପଢ଼ିନି, କିନ୍ତୁ ଶିକ୍ଷାର ବିଚାର ଗାଁର ସମସ୍ତଙ୍କଠାରୁ ଭିନ୍ନ। ବୋଧହୁଏ ସେଥିପାଇଁ ସେ ତାର ପୁଅକୁ ପଢ଼ିବା ପାଇଁ ସହର ପଠେଇଦେଲା। ଗୋଟେ ଦିନ ରମେଶ ପାଠ ପଢ଼ା ସାରି ଗାଁକୁ ଫେରିଲା। ମା, ଇଏ ହେଉଛି ସୋନାଲି। ତୁ ଆଉ କିଛି କହନାରେ ପୁଅ, ମୁଁ ବୁଝି ସାରିଛି। ପୁଅ, ଇଏ ମୋର ବୋହୂ ତ? ମା, ଆପଣଙ୍କୁ ଆମ ବାହାଘରରେ କୌଣସି ଆପତ୍ତି ନାହିଁ ତ? ବିଲକୁଲ ନୁହଁ ବୋହୂ, ମୁଁ ବହୁତ ଖୁସି, କାହିଁକି ନା ମୋ ଗାଁକୁ ସହରର ଝିଅ ଆସିଛି। ତାପରେ ସେ ତିନି ଜଣ ଖୁସିରେ ରହିବାକୁ ଲାଗିଲେ। ଦେଖୁ ଦେଖୁ ଗୋଟେ ସପ୍ତାହ ବିତିଗଲା। ପୁଣି ଗୋଟେ ଦିନ ସନ୍ଧ୍ୟାରେ ସୋନାଲି କହିଲା, ମା, ଆପଣ ଦିନରେ ବିଶ୍ରାମ ନିଅନ୍ତୁ। ଆଲୋ ବୋହୂ, ସବୁ କାମ ତ ତୁ କରିଦଉଛୁ, ମୋ ପାଖରେ କାମ ହିଁ ରହେ ନାହିଁ। ମା, ଆପଣ ପାଠ ପଢ଼ୁନାହାନ୍ତି କ'ଣ ପାଇଁ? ଆରେ ମା, ମୁଁ ଏଇ ବୁଢ଼ୀ ବୟସରେ ପଢ଼ି ଲେଖି କ'ଣ କରିବି? ମା, ପଢ଼ା ପାଇଁ କୌଣସି ବୟସ ସୀମା ନାହିଁ। ଯଦି ଆପଣ ପଢ଼ିବେ, ତେବେ ଗାଁର ଅନ୍ୟ ମହିଳାମାନେ ବି ପଢ଼ିବା ପାଇଁ ମନ ବଳାଇବେ। ଠିକ୍ ଅଛି ଲୋ ମା, ଏବେଠାରୁ ତୁ ମୋ ଟିଚର, ମୁଁ ତ ଷ୍ଟୁଡେଣ୍ଟ। ବିମଳା ପାଠ ପଢ଼ା ଆରମ୍ଭ କଲା, କିନ୍ତୁ ଏକଥା ପୁରା ଗାଁରେ ଖେଳିଗଲା। ସବୁ ଜାଗାରେ ଏଇ କଥା ହିଁ ଆଲୋଚନା ହେଉଥିଲା। ଗୋଟେ ଦିନ ଶାଶୁ ବୋହୂ ଯେତେବେଳେ ବଜାର ଯାଉଥିଲେ, ତେବେ ମୀନା ଓ ଝୁମୁରି ସେମାନଙ୍କୁ ଅଟକାଇ କହିଲେ, କୁଆଡ଼େ ଯାଉଛ ଟିଚର ବୋହୂ ଆଉ ଷ୍ଟୁଡେଣ୍ଟ ଶାଶୁ? ଆମକୁ ବି ପଢ଼େଇବୁ କିଲୋ? ଆରେ ହଁ ହଁ, ଝୁମୁରି ମାଉସୀ, ଆପଣ ବି କାଲି ସନ୍ଧ୍ୟାରେ ଆମ ଘରକୁ ଆସନ୍ତୁ, ମୋ ଶାଶୁଙ୍କ ସହ ପଢ଼ିବେ। ମୀନା କହିଲା,
ଆଲୋ ବିମଳା, ତତେ ଲାଜ ଲାଗୁନି? ତୁ ଷ୍ଟୁଡେଣ୍ଟ ହେଇକି ପାଠ ପଢୁଛୁ?
ଆରେ, ଯିଏ ଲାଜ କରିବ ତାର ଫଟା କପାଳ ହେବ। ମୁଁ ତ କହୁଛି ତମେମାନେ ବି ପଢ଼। ଝୁମୁରି କହିଲା, ତୁ ଚାଲ ମୀନା, ଆମର ଏସବୁ ଦରକାର ନାହିଁ। ସରପଞ୍ଚ ଜାଣିଲେ ବହୁତ ଖରାପ ହେବ। କିଛି ଦିନରେ ଏକଥା ସରପଞ୍ଚଙ୍କ ପାଖରେ ପହଞ୍ଚିଲା। ଆଉ ସରପଞ୍ଚ କହିଲେ, ଆରେ କ'ଣ ହେଲା ରାମୁ, ତୋ ମୁହଁ କାହିଁକି ଶୁଖିଯାଇଛି? କ'ଣ ଆଉ କହିବି ଆଜ୍ଞା, ବିମଳାର ବୋହୂ ତାକୁ ପାଠ ପଢ଼ାଉଛି। ଯଦି ଏପରି ହେବ, କାଲି ଆମ ଗାଁର ମହିଳାମାନେ ପଢ଼ିବା ପାଇଁ ଆନ୍ଦୋଳନ କରିବେ। ସରପଞ୍ଚ ଏକଥା ଶୁଣି ରାଗିଗଲେ। ସେ ସମସ୍ତ ଗାଁ ଲୋକଙ୍କ ସହ ବିମଳା ଘରେ ପହଞ୍ଚିଲେ ଆଉ କହିଲେ, ଏସବୁ ମୁଁ କ'ଣ ଶୁଣୁଛି ବିମଳା, ତମେ ତମ ବୋହୂଠାରୁ ପାଠ ପଢ଼ୁଛ? ମୋ ବୋହୂ ବି.ଏ. ପଢ଼ିଛି, ତେଣୁ ସେ ମୋତେ ପଢ଼େଇ କିଛି ଜ୍ଞାନ ଦଉଛି। ତମ ଅଲାଜୁକୀ ବୋହୂ ଯୋଗୁଁ ଯଦି ଗାଁରେ କିଛି ଖରାପ ହେଲା, ଭଲ ହେବନି କହିଦଉଛି। ତେଣୁ ସେଥିପାଇଁ ଏସବୁ ବନ୍ଦ କର। ସରପଞ୍ଚ ବାବୁ, ଆପଣ ସେ ପ୍ରଚାର ଶୁଣି ନାହାନ୍ତି କି? ପଢ଼ିବ ଯେବେ ଇଣ୍ଡିଆ, ବଢ଼ିବ ତେବେ ଇଣ୍ଡିଆ। ସେସବୁ ମୁଁ କିଛି ଜାଣେନି। ସପ୍ତାହକ ମଧ୍ୟରେ ଏସବୁ ବନ୍ଦ ନ କଲେ ତମ ଶାଶୁ ବୋହୂଙ୍କୁ ଗାଁରୁ ବାହାର କରିଦେବି। ସୋନାଲି କହିଲା, ସରପଞ୍ଚ ମହାଶୟ, ଆପଣଙ୍କ ଏଭଳି ଧମକରେ ଆମେ ଜମାରୁ ଡରିବୁନି। ତାପରେ ସରପଞ୍ଚ ସେଠାରୁ ଚାଲିଗଲେ। ଏପଟେ ବିମଳା ପ୍ରତିଦିନ ପାଠ ପଢ଼ୁଥିଲା। ଏହିପରି ବିମଳାର ପଢ଼ାଶୁଣା ଦେଖି କାଲି ଯେଉଁମାନେ ତାକୁ ନୀଚା ଦେଖାଉଥିଲେ, ଆଜି ସେମାନେ ତାର ପ୍ରଶଂସା କରୁଥିଲେ। ମୀନା କହିଲା,
ଜାଣିଛୁ ଝୁମୁରି, ବିମଳା ଇଂରାଜୀରେ କଥାବାର୍ତ୍ତା କରୁଛି। ଏବେ ମତେ ବି ଇଚ୍ଛା ହେଉଛି ବିମଳା ବୋହୂ ପାଖରୁ ଶିକ୍ଷା ନେବା ପାଇଁ।
ପୁଣି ମୀନା ଆଉ ଝୁମୁରି ଆସି ସୋନାଲିକୁ ପଢ଼ାଇବା ପାଇଁ କହିଲେ। ଝୁମୁରି କହିଲା, ଆରେ ସୋନାଲି, ଆମକୁ ବି ପଢ଼ାଅ। ମୀନା କହିଲା, ହଁ ବୋହୂ, ଏବେ ଆମେ ବୁଝିଯାଇଛୁ ଜୀବନରେ ଶିକ୍ଷା ହିଁ ସବୁକିଛି। ବିମଳା କହିଲା, ତମେ ଦୁଇ ଜଣ କିଛି ଚାଲ କରୁନ ତ? ଆମେ ସତରେ ପଢ଼ିବାକୁ ଆସିଛୁ। ସୋନାଲି ମନ ଲଗାଇ ସେ ତିନି ଜଣଙ୍କୁ ପାଠ ପଢ଼ାଇଲା। ଏହିପରି କିଛି ଦିନ ବିତିଲା। ଗୋଟେ ଦିନ ମୀନାକୁ ତାର ସ୍ୱାମୀ ରାମୁ କହିଲା, ଆରେ ମୀନା, ତୁ କୁଆଡ଼େ ଯାଉଛୁ? ମୁଁ ବିମଳାର ବୋହୂ ପାଖକୁ ପାଠ ପଢ଼ିବାକୁ ଯାଉଛି। ଏହା ଶୁଣି ରାମୁ ରାଗିଗଲା ଆଉ କହିଲା, କ'ଣ ଏସବୁ କହୁଛୁ? ଯଦି ତୁ ଘରୁ ଗୋଡ଼ କାଢ଼ିବୁ ତ ଗୋଡ଼ କାଟିଦେବି। ଆମେ ମହିଳା ବୋଲି ଯେମିତି ଚାହିଁବ ସେମିତି ନଚେଇବ, ସବୁବେଳେ ନିଜ କଥାରେ ଚଲେଇବ। ଶାଶୁର ନିର୍ଯାତନା ଆଉ ସ୍ୱାମୀର ପ୍ରତାରଣାରେ କେତେ ରହିବ ମଣିଷ? ଶେଷରେ ରାମୁ ଚୁପ୍ ହୋଇଗଲା। ବର୍ତ୍ତମାନ ଗାଁରେ ସବୁ ଶାଶୁମାନେ ଷ୍ଟୁଡେଣ୍ଟ ହୋଇ ପାଠ ପଢ଼ିଲେ ଏବଂ ଠିକ୍ ବିଚାର କରିବା ଜାଣିପାରିଲେ। ଯାହା ଦେଖି ସରପଞ୍ଚ ସମସ୍ତଙ୍କୁ ଗୋଟେ ସଭାରେ ଡକାଇଲେ ଆଉ କହିଲେ, ସୋନାଲି, ତମେ ଏ ଗାଁକୁ ନ ଆସିବା ଆଗରୁ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଅଭିଯୋଗ ଆସୁଥାଏ। କିନ୍ତୁ ସତରେ ଏସବୁ ଶିକ୍ଷାର ପ୍ରଭାବ। ଗାଁର ସମସ୍ତ ମହିଳା ଠିକ୍ ବିଚାର କରିପାରୁଛନ୍ତି। ବର୍ତ୍ତମାନ ମଧୁପୁର ଗାଁରେ ବିଦ୍ୟାଳୟ ହେବ ଆଉ ସେଠିକାର ଟିଚର ତମେ ହେବ।